Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 8, ଅଷ୍ଟମ ଶ୍ରେଣୀର ଗଣିତ ଚାପ୍ଟର 3, ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3A କରିବା। 3A କରିବା ପୂର୍ବରୁ ଆମେ କିଛି ବେସିକ୍ ଜାଣିନେବା, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚାପ୍ଟର 3 ବା ତୃତୀୟ ଅଧ୍ୟାୟରେ ପଲିନୋମିଆଲର ଯୋଗ କରିବା, ବିୟୋଗ କରିବା, ଗୁଣନ କରିବା, ହରଣ କରିବା ଫାଷ୍ଟ ଆମକୁ ଦିଆଯାଇଛି। ତ ଫାଷ୍ଟ ଆମେ ଜାଣିବା ପଲିନୋମିଆଲ କ'ଣ, ସଦୃଶ ପଦ କ'ଣ। ଏଇ ଦୁଇଟି ଆମେ ଜାଣିଗଲେ ଇଜିଲି ଆମେ ଅନୁଶୀଳନୀ 3କୁ ବହୁତ ସହଜରେ କରିପାରିବା। ପଲିନୋମିଆଲ କ'ଣ ନା ଯେମିତି ଏକ୍ସ କ୍ୟୁବ୍, ଯେମିତି ଯଦି କୁହାଯିବ ପଲିନୋମିଆଲର ଯୋଗ କେମିତି ଥିବ ନା ଏକ୍ସ କ୍ୟୁବ୍ ପ୍ଲସ୍ ଏକ୍ସ ଥିବ, ତାହେଲେ କିଛି ନମ୍ବର ବି ଥାଇପାରେ, ଏକ୍ସ ସ୍କୋୟାର ପ୍ଲସ୍ 1 ଥାଇପାରେ। ତ ଏଗୁଡ଼ା ହେଉଛି ପଲିନୋମିଆଲ। ତାପରେ କ'ଣ ନା ସଦୃଶ ପଦ। ସଦୃଶ ପଦ କ'ଣ ନା ଯେତେବେଳେ ବି ଯୋଗ କରାଯାଏ ସଦୃଶ୍ୟ ପଦ ସହିତ ଯୋଗ କରାଯାଏ। ଯେମିତି ଏଠି ଅଛି x cube polynomial plus 2 x cube polynomial। ଏଠି ପଲିନୋମିଆଲ କ'ଣ ଅଛି ନା ଏକ୍ସ କ୍ୟୁବ୍ ଅଛି, ଏଠି ମଧ୍ୟ ଏକ୍ସ କ୍ୟୁବ୍ ଅଛି। ଏକ୍ସ କ୍ୟୁବ୍ରେ ଏକ୍ସ କ୍ୟୁବ୍କୁ ଆମେ ଯୋଗ କରିପାରିବା। ଯେମିତି ଏଠି ଏକ୍ସ ସ୍କୋୟାର ଦେଇଛି ପ୍ଲସ୍ 2 ଏକ୍ସ ସ୍କୋୟାର, ଏଠି କ'ଣ ପଲିନୋମିଆଲ ସମାନ ଅଛି ନା, ଆକୁ ଆମେ କ'ଣ କହିବା ନା ସଦୃଶ ପଦ। ଯଦି ଏମିତି ଦେଇଥିବ x square plus x plus 2 x square, first ଆମକୁ କ'ଣ କରିବାକୁ ପଡ଼ିବ ନା ସଦୃଶ ପଦକୁ ପାଖାପାଖି ଆଣିବାକୁ ପଡ଼ିବ। ଏଠି ସଦୃଶ ପଦ କ'ଣ ଅଛି ନା ଏକ୍ସ ସ୍କୋୟାର ଏଠି ଅଛି, ଏଠି 2 ଏକ୍ସ ସ୍କୋୟାର ଅଛି, ପଲିନୋମିଆଲ ସମାନ ଅଛି ନା, ତ ଆମେ ଏଇ ଦୁଇଟି ନମ୍ବରକୁ କହିବା ସଦୃଶ ପଦ। ତ ଏଇ ଦୁଇଟି ନମ୍ବରକୁ ପାଖାପାଖି ଲେଖିନେବା, x square plus 2 x square plus x। ଆମେ ସଦୃଶ ପଦକୁ ଯୋଗ କରିପାରିବା। ତ ଗୋଟିଏ ଏଠି କ'ଣ ଅଛି ନା ଗୋଟିଏ ଏକ୍ସ ସ୍କୋୟାର ଅଛି, ଏଠି ଦୁଇଟି ଏକ୍ସ ସ୍କୋୟାର ଅଛି, ତ ଟୋଟାଲ କେତେ ହେଲା ନା ତିନୋଟି, 3 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ମନେ ରଖ, ସବୁବେଳେ ସଦୃଶ ପଦ ସହିତ ଆମେ ଯୋଗ କରିବା। ଯଦି ଏମିତି କ୍ୱେଶ୍ଚିନ୍ ଦେଇଥିବ x cube plus x square plus x plus 2 x cube plus 3 x square plus 2 x, first ଆମେ କ'ଣ କରିବା ନା ସଦୃଶ ପଦକୁ ପାଖାପାଖି ଆଣିବା। ଏଠି କ'ଣ ଅଛି? ଏକ୍ସ କ୍ୟୁବ୍ ଅଛି, ତ ଆମେ ଏକ୍ସ କ୍ୟୁବ୍ର ସଦୃଶ ପଦ ଦେଖିବା। ଆଉ କେଉଁଠି ଏକ୍ସ କ୍ୟୁବ୍ ଅଛି କି? ଏଠି ଏକ୍ସ କ୍ୟୁବ୍ ଅଛି, ତ ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍କୁ ଆମେ ପାଖାପାଖି ଲେଖିନେବା। ଏକ୍ସ କ୍ୟୁବ୍ ପ୍ଲସ୍ ଏଠି କ'ଣ ଅଛି? 2 x cube, 2 x cube। ତାପରେ ଆସିଲା କ'ଣ ନା ଏକ୍ସ ସ୍କୋୟାର। ଏବେ ଆମେ ଦେଖିବା ଏଇ ଯେଉଁ ପଲିନୋମିଆଲ ଅଛି ତା ଦେହରେ ଏକ୍ସ ସ୍କୋୟାର ଅଛି କି ନା ଏଠି ଅଛି 3 ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଅଛି ନା, ତ ଲେଖିନେବା plus x square plus 3 x square plus ଏଠି କ'ଣ ଅଛି ନା ଏକ୍ସ ଅଛି, ଏକ୍ସର ସଦୃଶ ପଦ ଦେଖିବା, ଏଠି 2 ଏକ୍ସ ଅଛି, ତ ଏଠି ଲେଖିବା ଏକ୍ସ ପ୍ଲସ୍ 2 ଏକ୍ସ। ଆମେ କ'ଣ କଲେ ନା ସଦୃଶ ପଦକୁ ପାଖାପାଖି ନେଇ ଆସିଲେ। ଏବେ ଆମେ ଇଜିଲି ଯୋଗ କରିନେବା। ଏଠି ଗୋଟିଏ ଏକ୍ସ କ୍ୟୁବ୍ ଅଛି, ଏଠି ଦୁଇଟି ଏକ୍ସ କ୍ୟୁବ୍ ଅଛି, ତ କ'ଣ କରିବା ନା ଗୋଟିଏ ଦୁଇଟି ତିନୋଟି ହେଲା, 3 ଏକ୍ସ କ୍ୟୁବ୍ ପ୍ଲସ୍ ଏଠି ଏକ୍ସ ସ୍କୋୟାର ଗୋଟିଏ ଅଛି, କିଛି ନମ୍ବର ନାହିଁ, ଗୋଟିଏ ଏକ୍ସ ସ୍କୋୟାର, ଏଠି ତିନୋଟି ଏକ୍ସ ସ୍କୋୟାର ଅଛି, ଟୋଟାଲ କେତେ ହେଲା ନା ଚାରୋଟି ଏକ୍ସ ସ୍କୋୟାର ପ୍ଲସ୍ ଏଠି ଗୋଟିଏ ଅଛି ଏକ୍ସ, ଏଠି ଦୁଇଟି ଅଛି ଏକ୍ସ, ଟୋଟାଲ ମିଶିଲେ କେତେ ହେଲା ନା 3 ଏକ୍ସ, 3 ଏକ୍ସ ଆନ୍ସର ଆସିଗଲା। ତମେ ସବୁବେଳେ ସଦୃଶ୍ୟ ପଦକୁ ପାଖାପାଖି ଆଣିବ, ତାପରେ ତ ଯୋଗ କରିବା ତମମାନେ ଜାଣିଛ, ତ ସହଜରେ କରିପାରିବ। ଯଦି ଏଇ ଟାଇପ୍ର ଦେଇଥିବ 3 x square plus 2 x square, ଦୁଇଟି କ'ଣ ନା ସଦୃଶ୍ୟ ପଦ ନା, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏଠି ନମ୍ବର କ'ଣ ଅଛି ନା ତିନୋଟି ଏକ୍ସ ସ୍କୋୟାର ଅଛି, ଏଠି ଦୁଇଟି ଏକ୍ସ ସ୍କୋୟାର ଅଛି, ତ ଆମେ ଏମିତି ଲେଖିପାରିବା ନା 3 ପ୍ଲସ୍ 2 ଏକ୍ସ ସ୍କୋୟାର, ଏଠି 3 ପ୍ଲସ୍ 2, 3 ପ୍ଲସ୍ 2 ଏକ୍ସ ସ୍କୋୟାର କ'ଣ ନା ସମାନ ଅଛି, ସଦୃଶ ପଦ, ତ ଏଠି ଆମେ ମିଶେଇ ନେବା, 3 2 ମିଶେଇଲେ 5, 5 ଏକ୍ସ ସ୍କୋୟାର, 5 ଏକ୍ସ ସ୍କୋୟାର। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ଏମିତି ଦେଇଥିବ 5 x plus 2 x।
ଏଠି କ'ଣ ଅଛି ନା ସଦୃଶ ପଦ ଅଛି ନା, ଏଠି x ଅଛି, ଏଠି ମଧ୍ୟ x ଅଛି। ତ ଚାଲନ୍ତୁ, ଏଠି 5ଟି ଅଛି, ଏଠି 2ଟି ଅଛି। ଫାର୍ଷ୍ଟ ଆମେ ଲେଖିବା 5 ପ୍ଲସ୍ 2, କ'ଣ ନା x polynomial ଅଛି, ତ x ଲେଖିବା। ଏବେ ଯୋଗ କରିନେବା। 5ରେ 2କୁ ମିଶାଇଲେ 7, 7x। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଚାଲନ୍ତୁ ଅନୁଶୀଳନୀ 3A କରିବା। ଚାଲନ୍ତୁ ଏବେ କ୍ୱେଶ୍ଚନ୍ ଆନ୍ସର କରିବା। 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ତ ଚାଲନ୍ତୁ କରିବା। I କ'ଣ ଦେଇଛି ନା 3x plus 2x, x x ସମାନ ଅଛି ନା, ସଦୃଶ ପଦ ଅଛି। ତ ଆମେ କ'ଣ ଲେଖିବା? ଏଠି 3ଟି ଅଛି, ଏଠି 2ଟି ଅଛି। ଲେଖିବା 3 ପ୍ଲସ୍ 2, x ଅଛି ପଲିନୋମିଆଲ, x ଲେଖିବା, ଇକ୍ୱାଲ୍ 3ରେ 2କୁ ଆଡ଼୍ କଲେ କେତେ ନା 5, 5x, 5 answer ଆସିଗଲା, 5x। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। 5x plus 7x, x x polynomial ସମାନ ଅଛି ନା, ତ ସଦୃଶ ପଦ। ତ ଚାଲନ୍ତୁ ଯୋଗ କରିନେବା। ଏଠି 5ଟି x ଅଛି, ଏଠି 7ଟି x ଅଛି। 5 ପ୍ଲସ୍ 7x, 5ରେ 7କୁ ଆଡ଼୍ କଲେ କେତେ ନା 12, 12, 12x answer ଆସିଗଲା। ତାପରେ ଏଠି କ'ଣ ଦେଇଛି? -6x plus 4x। କିଛି ନାହିଁ, ଆମେ ତ ମିଶାଣ ଫେଡ଼ାଣ ଶିଖିଛନ୍ତି ନା। ଦେଇଛି କ'ଣ ଦେଇଛି ନା -6x plus 4। ତାମାନେ ଯଦି ନମ୍ବରର ମାଇନସ୍ ପ୍ଲସ୍ ଏଇ ଟାଇପ୍ର ଭିଡ଼ିଓ ଦେଖିନାହ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ମଧ୍ୟ ଦେଖିପାରିବ। ଆମେ କ'ଣ ଲେଖିବା ନା -6 ପ୍ଲସ୍ 4, ପଲିନୋମିଆଲ ସମାନ ଅଛି ନା, ତ x ଲେଖିବା। ଏଠି କ'ଣ ଦେଇଛି? -6 ପ୍ଲସ୍ 4 ଯେ କେତେ ନା -2। କେମିତି ହେଲା? ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ରହିଛି ଭିଡ଼ିଓର ଦେଖ, ତମେମାନେ ସିଓର ବୁଝିପାରିବ। -2x, -2x ଆସିଲା। ତାପରେ IV -2x minus 3x ଅଛି, ପଲିନୋମିଆଲ ସମାନ ଅଛି ନା, x x ଅଛି, ମାନେ ସଦୃଶ୍ୟ ପଦ। ଲେଖିବା କ'ଣ? -2 ମାଇନସ୍ 3 x। କ'ଣ ଏଠି x ଅଛି, ଏଠି x ଅଛି, ତ ଏଇଠି ଆମେ x ଲେଖିନେବା। -2 ମାଇନସ୍ 3 ଯେ କେତେ ନା -5, -5। ଏଠି x ଅଛି, x ଲେଖିନେବା, -5x। ତାପରେ ଆସିଲା x ମାଇନସ୍ 2x। ଏଠି କ'ଣ ନା 2ଟି x ଅଛି, ଏଠି ଗୋଟିଏ x ଅଛି। ଗୋଟିଏ x ରୁ 2ଟି x ଗଲେ କେତେ ରହିବ ନା ଗୋଟିଏ ମାଇନସ୍ ରହିବ ନା, ମାନେ 1। ଏଠି x ପାଖରେ କିଛି ନାହିଁ, ମାନେ କ'ଣ ଅଛି ନା 1 ଅଛି। 1 ମାଇନସ୍ 2, x x ସମାନ ଅଛି, ତ x ଲେଖିନେବା। ଆମେ ଯଦି 1ରୁ 2କୁ ମାଇନସ୍ କରିବା କ'ଣ ଆସିବ ନା ମାଇନସ୍ x ଆସିବ, ମାଇନସ୍ 1 ଆସିବ। ମାଇନସ୍ 1x ଲେଖିବା ଯାହା, ମାଇନସ୍ x ଲେଖିବା ସମାନ। ମୁଁ ଆଶା କରୁଛି ତାମାନେ 1 ନମ୍ବର ବୁଝିପାରିଥିବ। ତ ଚାଲନ୍ତୁ ଏବେ 2 ନମ୍ବର କରିବା, ପଲିନୋମିଆଲର ଯୋଗ କରିବା। ଚାଲନ୍ତୁ 2 ନମ୍ବର କରିବା। 2 ନମ୍ବର ବହୁତ ସହଜ, ପଲିନୋମିଆଲର ଯୋଗ। ତ ଚାଲନ୍ତୁ କରିବା। ଦେଇଛି 4x ଓ 3x କୁ ଯୋଗ କର। ଏଠି କ'ଣ ଅଛି ନା x x ସମାନ ଅଛି ନା, ସଦୃଶ ପଦ। ତ ଚାଲନ୍ତୁ ଲେଖିବା। 4x ମିଶାଣ କରିବାକୁ ଦେଇଛି, ମିଶାଣ ଚିହ୍ନ ଦେବେ, 3x। ଏଠି କ'ଣ ଅଛି? 4 ଆଉ 3, ବ୍ରାକେଟରେ 4 ଆଉ 3 କୁ ରଖିବେ। x polynomial ଅଛି, x ଲେଖିବେ। ତାପରେ ଯୋଗ କରିନିଅ। 4ରେ 3 କୁ ଯୋଗ କଲେ 7, 7x answer ଆସିଗଲା। ତାପରେ ସେକେଣ୍ଡ ନମ୍ବର ଦେଇଛି 2x ଓ ମାଇନସ୍ 3x କୁ ଯୋଗ କର। ତ ଚାଲନ୍ତୁ କରିବା। 2x ଓ ମାନେ କ'ଣ ନା ଯୋଗ, ତ ଏଠି ପ୍ଲସ୍ ଚିହ୍ନ ଦେବା, ମାଇନସ୍ 3x। ଏଠି ପ୍ଲସ୍ ଆଉ ମାଇନସ୍ ପାଖାପାଖି ଅଛି, ତ ଏଠି ଆମେ ବ୍ରାକେଟ୍ ଦେଇ ନେବା। ଏବେ କ'ଣ କରିବା? ଲେଖିବା ଏଠି 2 ଅଛି, ଏଠି ମାଇନସ୍ 3 ଅଛି, ତ ଚାଲନ୍ତୁ ଲେଖିବା 2 ମାଇନସ୍ 3 କୁ ବ୍ରାକେଟରେ ରଖିବେ, ଏଠି x ଲେଖିବେ। ଲେଖିଲା ପରେ 2 ମାଇନସ୍ 3 ଯେ କେତେ ନା ମାଇନସ୍ 1। ଆମେ ମାଇନସ୍ 1x ଲେଖିବା କି ନା ମାଇନସ୍ 1x ଲେଖିବାନି, କେବଳ x ଲେଖିବା। 1କୁ ଛାଡ଼ିକି ଯଦି କିଛି ନମ୍ବର ଆସିଥାନ୍ତା ତ ଏଠି ଆମେ ଲେଖିଥାନ୍ତେ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏଠି ଏମିତି ନ ଲେଖି ଏମିତି ବି ଲେଖିପାରିବା, 2 ପ୍ଲସ୍ ଏମିତି ବି ଲେଖିପାରିବା, 2 ପ୍ଲସ୍ ମାଇନସ୍ 3। ବାସ୍, ଏବେ ଆନ୍ସର କ'ଣ ଆସିବ ନା ସେଇ ମାଇନସ୍ x ଆସିବ। 2ରୁ ଆମେ ମାଇନସ୍ 3 ଯେ କେତେ ନା ମାଇନସ୍ 1, ମାଇନସ୍ 1 ଲେଖିବା ଯା, ମାଇନସ୍ x ଲେଖିବା ସମାନ। ଚାଲନ୍ତୁ ଥାର୍ଡ ନମ୍ବର କରିବା। ଏଠି ମାଇନସ୍ 3x cube ଓ ମାଇନସ୍ 2x କ୍ୟୁକୁ ଯୋଗ କରିବାକୁ କହିଛି। ଏଠି ପଲିନୋମିଆଲ କ'ଣ ଅଛି ନା x cube x cube ସମାନ ଅଛି, ତ ଆମେ ଯୋଗ କରିପାରିବା। ଲେଖିବା କ'ଣ?
ନା -3x cube plus -2x cube। ଏଠି ପ୍ଲସ୍ ମାଇନସ୍ ପାଖାପାଖି ଅଛି, ତ ବ୍ରାକେଟ୍ ଦେଇଦେବା। ଏଠି ଲେଖିବା କ'ଣ ନା -3 -2, -3 -2। Polynomial କ'ଣ ଅଛି ନା ଏକ୍ସ କ୍ୟୁବ୍ ଅଛି। -3 -2 ଯେ କେତେ ନା -5। ତାମାନେ ଏଇ ଯେଉଁ -3 -2 ଏଇ ଟାଇପ୍ର ଭିଡ଼ିଓ ରହିଛି, ଦେଖିନିଅ। ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ ସବୁ କରିପାରିବ। ତ -3 -2 ଯେ -5 x cube ଅଛି, ଏକ୍ସ କ୍ୟୁବ୍ ଲେଖିନେବା, ଆନ୍ସର୍ ଆସିଗଲା। ତାପରେ ଅଛି IV, -5 x square ଓ -2x ସ୍କୋୟାରକୁ ଯୋଗ କର। ଓ ମାନେ କ'ଣ ନା ମିଶାଣ। ତ ଚାଲନ୍ତୁ ଲେଖିବା -5 x square, ଓ ଜାଗାରେ ମିଶାଣ ଚିହ୍ନ ଦେବା, ତାପରେ ହେଲା 2 ଏକ୍ସ ସ୍କୋୟାର। ତ ଚାଲନ୍ତୁ କରିବା। -5 ପ୍ଲସ୍ 2 ଅଛି, ବ୍ରାକେଟ୍ ରଖିନେବା -5 ପ୍ଲସ୍ 2। ପଲିନୋମିଆଲ କ'ଣ ଅଛି ନା ଏକ୍ସ ସ୍କୋୟାର ଅଛି, ତ ଏକ୍ସ ସ୍କୋୟାର ଲେଖିଲେ -5 ପ୍ଲସ୍ 2 ଯେ କେତେ ନା -3, -3 ଲେଖିବେ। ପଲିନୋମିଆଲ ଏକ୍ସ ସ୍କୋୟାର ଅଛି, ତ ଏଠି ଏକ୍ସ ସ୍କୋୟାର ଲେଖିନେବେ, ଆନ୍ସର୍ ଆସିଗଲା। ତାପରେ ଏଠି ଅଛି 4x plus -4 ଅଛି। ଏଠି ପଲିନୋମିଆଲ ସମାନ ଅଛି କି? ଏଠି ଏକ୍ସ ଅଛି, ଏଠି ଖାଲି ନମ୍ବର ଅଛି, ତ ଆମେ ସଦୃଶ୍ୟ ପଦ ନାହିଁ, ତ ଆମେ ଯୋଗ କରିବାନି। ତ ଖାଲି ଆମେ ଏମିତି ଲେଖିନେବା 4x, ଓ ମାନେ ମିଶାଣ, ମିଶାଣ -4। ଏମିତି ଚାହିଁଲେ ତମେ ଏଠି 4 ଅଛି, ଏଠି 4 ଅଛି, 4କୁ କମନ୍ ଆଣିପାରିବ। ତ ଆମେ ଯୋଗ କରିପାରିବାନି, ତ ଏମିତି ରଖିନେବା, ନହେଲେ 4x minus 4 ଲେଖିନେବା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯେତେବେଳେ ସଦୃଶ ପଦ ଥିବ ଆମେ ଯୋଗ କରିପାରିବା। ଯେମିତି ଏଠି ଏକ୍ସ ସ୍କୋୟାର ଥିଲା, ଏଠି ଏକ୍ସ ସ୍କୋୟାର ଥିଲା, ତ ଆମେ ଯୋଗ କରିପାରିଲେ। ଏଠି ଏକ୍ସ ଅଛି, ବଟ୍ ଏଠି ଏକ୍ସ ନାହିଁ, ତ ଆମେ ଯୋଗ କରିପାରିବାନି। ତ ଚାଲନ୍ତୁ ଭି I, V I କ'ଣ ଦେଇଛି ନା 2x square plus 3 ଓ ଏକ୍ସ ସ୍କୋୟାର ମାଇନସ୍ 1କୁ ଯୋଗ କରିବା। ତ ଚାଲନ୍ତୁ କରିବା। ଓ ଜାଗାରେ ମିଶାଣ ଚିହ୍ନ ଦେବା। ଚାଲନ୍ତୁ ଲେଖିବା 2x square plus 3 plus x square minus 1। ଏଠି ଯେଉଁ ଓ ଦେଲେ, ଏଠି ଆମେ ପ୍ଲସ୍ ଲେଖିଲେ ନା, ତାପରେ ଆମେ ବ୍ରାକେଟ୍ ୟୁଜ୍ କରିବାନି, ତ ସେମିତି ଆମେ ମିଶାଣ ଚିହ୍ନ ଦେଇ ଲେଖିନେବା। ଯେତେବେଳେ ଆମେ ଫେଡ଼ାଣ କରିବା ସେତେବେଳେ ଆମେ ବ୍ରାକେଟ୍ ଦେବା। ତ ବ୍ରାକେଟ୍ କ'ଣ ପାଇଁ ଦେବା ନେକ୍ସଟ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତ ସଦୃଶ୍ୟ ପଦକୁ ପାଖାପାଖି ନେଇ ଆସିବା। ଫାଷ୍ଟ ଆମେ କ'ଣ କରିବା ନା ସଦୃଶ୍ୟ ପଦକୁ ପାଖାପାଖି ନେଇ ଆସିବା। ଏକ୍ସ ସ୍କୋୟାର ଅଛି ନା, 2x square, ଏଠି ଏକ୍ସ ସ୍କୋୟାର ଖାଲି ଅଛି, ପ୍ଲସ୍ ଏକ୍ସ ସ୍କୋୟାର। ଏଠି ନମ୍ବର ଅଛି, ଏଠି ମଧ୍ୟ ଖାଲି ନମ୍ବର ଅଛି, ନମ୍ବରକୁ ପାଖାପାଖି ନେଇ ଆସିବେ। ତାପରେ ଏବେ ସଦୃଶ୍ୟ ପଦକୁ ମିଶାଇ ନିଅ। ଏଠି କ'ଣ ଅଛି ନା 2x square, ଏଠି ଏକ୍ସ ସ୍କୋୟାର ଅଛି ମାନେ 1, 2 ପ୍ଲସ୍ 1 ବ୍ରାକେଟରେ ରଖିବା, x square plus 3 minus 1 ଯେ କେତେ ନା ପ୍ଲସ୍ 2। ତ ଏଠି 2ରେ 1କୁ ମିଶାଇଲେ 3, 3। ପଲିନୋମିଆଲ କ'ଣ ଅଛି ନା x square, x square plus 2 ଅଛି, 2 ଲେଖିନେଲେ ଆମ ଆନ୍ସର ଆସିଗଲା। ଯଦି ଏଠି 2x square ଥାନ୍ତା ତ ସଦୃଶ୍ୟ ପଦ ହେଇଥାନ୍ତା, ଆମେ ଇଜିଲି ଯୋଗ କରିପାରିଥାନ୍ତେ। ଏଠି ସଦୃଶ୍ୟ ପଦ ନାହିଁ, ତ ଆମେ ଏମିତି ରଖିନେବା। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଭି I ସରିଲା, V double I, V triple I କରିବା। V double I x square plus 1 ଓ ଏକ୍ସ ମାଇନସ୍ 1କୁ ଯୋଗ କରିବା। ଓ ମାନେ ମିଶାଣ, ତ ଚାଲନ୍ତୁ କରିବା। ଏକ୍ସ ସ୍କୋୟାର ପ୍ଲସ୍ 1, ଓ ଜାଗାରେ ମିଶାଣ ଚିହ୍ନ ଦେବା, ତାପରେ ଏକ୍ସ ମାଇନସ୍ 1। ଏଠି ପ୍ଲସ୍ 1 ଅଛି, ଏଠି ମାଇନସ୍ 1 ଅଛି, ତ କଟିଯିବ। ତ କ'ଣ ଆସିଲା ନା x square plus x, x square plus x। ଆମେ ଆକୁ ଆଉ ଯୋଗ କରିପାରିବା କି ନା ଯୋଗ କରିପାରିବାନି, କାହିଁକି ନା ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ସଦୃଶ୍ୟ ପଦ ନୁହେଁ। ତ ଆମ ଆନ୍ସର ଆସିଗଲା। ତାପରେ V triple I x square plus 3 plus 2x ଓ ଏକ୍ସ ପ୍ଲସ୍ 1କୁ ଯୋଗ କରିବା। ତ ଚାଲନ୍ତୁ ଲେଖିବା x square plus 3 plus 2x, ଓ ଜାଗାରେ ମିଶାଣ ଚିହ୍ନ ଦେବେ, ଏକ୍ସ ପ୍ଲସ୍ 1। ତ ଏବେ ଆମେ ସଦୃଶ୍ୟ ପଦକୁ ପାଖାପାଖି ଆଣିବା। ଏଠି ଫାଷ୍ଟ ଏକ୍ସ ସ୍କୋୟାର ଅଛି, ଫାଷ୍ଟ ଆମେ ଦେଖିବା ଆଉ କେଉଁଠି ଏକ୍ସ ସ୍କୋୟାର ଅଛି କି ନାହିଁ, ତ ଆମେ ଏକ୍ସ ସ୍କୋୟାର ଲେଖିବା। ତାପରେ 3 ଅଛି, 3କୁ ଛାଡ଼, ସ୍କୋୟାର, ତାପରେ ଏକ୍ସକୁ ଦେଖିବେ, 2x ଅଛି, ଏଠି ଏକ୍ସ ଅଛି, ଲେଖିବା 2x plus x। ତାପରେ ଏଠି ନମ୍ବର ଲେଖିବା 3 1 ଅଛି, ପ୍ଲସ୍ 3 ପ୍ଲସ୍ 1। ତ ଏକ୍ସ ସ୍କୋୟାର, ସ୍କୋୟାର ନାହିଁ ତ ସେମ୍ ସ୍କୋୟାରକୁ ଲେଖିନେବେ। ତାପରେ ଏଠି ଦେଇଛି 2x plus x, ଦୁଇଟା ଏକ୍ସ ଗୋଟିଏ ଏକ୍ସ ମିଶିକି କେତେ ନା 3, 3x plus 3ରେ 1କୁ ଆଡ଼୍ କଲେ କ'ଣ ନା 4, ଆନ୍ସର୍ ଆସିଗଲା x square plus 3x plus 4। କାହିଁକି ନା ଏଠି ସଦୃଶ୍ୟ ପଦ ନାହିଁ, ତ ଆମେ ଆଉ ଯୋଗ କରିପାରିବାନି। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ 3 ନମ୍ବର କରିବା। ଚାଲନ୍ତୁ 3 ନମ୍ବର କରିବା। 3 ନମ୍ବର କ'ଣ ଦେଇଛି ନା 3x plus 2x, ମାନେ ସଦୃଶ୍ୟ ପଦ ଅଛି, ତ ଆମେ ଇଜିଲି ଯୋଗ କରିପାରିବା। ଲେଖିବା କ'ଣ ନା 3 ପ୍ଲସ୍ 2 ବ୍ରାକେଟ୍ ଦେଇକି ଏକ୍ସ ଲେଖିବା, 3ରେ 2କୁ ଆଡ଼୍ କଲେ 5, 5x। ତମେ ଏମିତି ନ ଲେଖିକି ମଧ୍ୟ ଡାଇରେକ୍ଟ କରିପାରିବ। ଏଠି ତିନୋଟି ଏକ୍ସ ଅଛି, ଏଠି ଦୁଇଟି ଏକ୍ସ ଅଛି, ଟୋଟାଲ କେତେ ହେଲା ନା 5x। ତ ଡାଇରେକ୍ଟ ତମେ 5x ମଧ୍ୟ ଲେଖିପାରିବ। Second I dash plus x equal 8x। ସେ କହିଛି ଏକ୍ସରେ ଆମେ କେତେ ମିଶେଇଲେ 8x ହେବ। କେତୋଟି ଏକ୍ସ ମିଶେଇଲେ? ଏଠି ଗୋଟିଏ ଅଛି, ଏଠି ସାତୋଟି ଏକ୍ସକୁ ରଖିଲେ ସାତୋଟି ଏକ୍ସ ପ୍ଲସ୍ ଗୋଟିଏ ଏକ୍ସ ମିଶିଲେ ଆଠଟି ଏକ୍ସ ହେବ, ମାନେ ଏଠି 7x। 7xରେ ଆମେ ଯଦି ଗୋଟିଏ ଏକ୍ସକୁ ମିଶେଇବା ତ 8x ହେବ ନା। ଯେମିତି ଆମକୁ ମିଶାଣ ଦିଆଯାଏ dash plus 1 equal 5। For example ଆମେ କ'ଣ କରନ୍ତି ନା ଏଇ 5ରେ ଏଇ 1କୁ ମାଇନସ୍ କରିନିଅନ୍ତି ନା, 5ରୁ 1କୁ ମାଇନସ୍ କଲେ 4, ତ ଏଇଠି ଆମେ 4 ଲେଖିବା। 4ରେ ଆମେ ଯଦି 1 ଆଡ଼୍ କରିବା 5 ଆସିବ। ସେମ୍ ଏଠି ଦେଇଛି dash plus x equal 8x। ଆମେ ଯଦି 8xରୁ ଏଇ ଯେଉଁ ଏକ୍ସ ଦେଇଛି ମାଇନସ୍ କରିନେବା ତ ଆନ୍ସର୍ ଆସିଯିବ। ମୁଁ ଆଶା କରୁଛି ତମମାନଙ୍କୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିଲେ ତମେମାନେ ଇଜିଲି ସଲ୍ଭ କରିପାରିବ। ଏଠି ସେମିତି ଦେଇଛି third I 2x plus dash equal 6x। ସେ କହିଛି 2xରେ କେତେ ଆଡ଼୍ କଲେ 6x ଆସିବ। ତ କ'ଣ କରିବା ନା ଏଠି ସବୁବେଳେ ମନେ ରଖ ପ୍ଲସ୍ ଅଛି, ପ୍ଲସ୍ ଥିଲେ ମାଇନସ୍ କରିନେବ। 6xରୁ 2xକୁ ମାଇନସ୍ କଲେ କେତେ, 6ରୁ 2କୁ ମାଇନସ୍ କଲେ କେତେ ନା 4। ତ ଏଠି 4 ଲେଖିନେବ, ଏକ୍ସ ଅଛି ଏକ୍ସ ଲେଖିନେବ। ଯଦି ଆମେ 2xରେ 4x add କରିବା ତ 6x ଆସିବ। ତାପରେ ଆଇ ଭି କ'ଣ ଦେଇଛି ନା 3x plus 4x equal 4x plus dash, ମାନେ ମୁଁ 2ରେ 3 ଆଡ଼୍ କରିବି ଯାହା 3ରେ 2 ଆଡ଼୍ କରିବି ସମାନ ନା। ତ ଏଠି ସେମ୍ ଦେଇଛି 3x plus 4x ଯାହା 4x plus 3x ସମାନ ନା। ମୁଁ ଯଦି 3ରେ 4କୁ ମିଶେଇବି ଯାହା 4ରେ 3କୁ ମିଶେଇବା ସମାନ। ତାପରେ ଆସିଲା ଭି କ'ଣ ଦେଇଛି ନା 2x plus 5x equal dash plus 2x, ମାନେ କ'ଣ ନା ସେମ୍ I V question ଦେଇଛି। ମୁଁ ଯଦି 2xରେ 5x ମିଶେଇବି ଯାହା 5xରେ 2x ମିଶେଇବି ସମାନ ନା। ତାପରେ ଏଠି ଆମେ ମିଶେଇକି ଲେଖିନେବା 5x plus 2x ଯେ କେତେ ନା 5ଟି x plus 2ଟି x, 7ଟି x। ତ ଏଠି ଲେଖିବା 7x, 5x plus 2x equal 7x। ଆଶା କରୁଛି ତମେମାନେ ବୁଝିପାରିଥିବ। ତାପରେ VI 2x plus 5y plus z equal dash plus z। ଏଠି ସଦୃଶ୍ୟ ପଦ ଅଛି କି ନାହିଁ ନା। ତ ମୁଁ ଯଦି କହିବି 3 ପ୍ଲସ୍ 2 ପ୍ଲସ୍ 1 ଯାହା 2 ପ୍ଲସ୍ 3 ପ୍ଲସ୍ 1 ସମାନ ନା। ମୁଁ ଯଦି ଏମିତି ଲେଖିବି 3 ପ୍ଲସ୍ 1 ସମାନ ନା, ତ ଏଠି ସେମ୍ ଦେଇଛି। ଏଠି କ'ଣ ଦେଇଛି ନା 2x plus 5y plus z ଯାହା ଏଠି ଦେଇଛି plus z, 2x plus 5y, 2x plus 5y ଲେଖିବା। ତାପରେ ଇକ୍ୱାଲ୍ ଦେଇଛି ଇକ୍ୱାଲ୍ 2x plus z ବଳିଲେ କିଏ ନା 5y, ଏଠି ଲେଖିନେବା 5y। ଏଠି ସଦୃଶ୍ୟ ପଦ ନୁହେଁ ତ ଆମେ ଏଠି ଯୋଗ କରିବାନି, ଯାହା ଅଛି କେବଳ ଓଲଟପାଲଟ କରିକି ମିଶେଇବାକୁ ଦେଇଛି। ତ 3 ନମ୍ବର ସରିଗଲା। ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଇଛି, ତ ଆମେ ପାର୍ଟ 2 ଭିଡ଼ିଓରେ 4 ନମ୍ବର କରିବା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତମେମାନେ ଏହି ଚ୍ୟାନେଲରୁ ମ୍ୟାଥ୍ ଏବଂ ଜିଓମେଟ୍ରିର ଯାହା ବି ଡାଉଟ୍ ରହିଛି କମେଣ୍ଟରେ ପଚାରିପାରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching this video. Bye.